Lockdown diary.
ହଁ, କ'ଣ କରୁଛ? ଆରେ, ମୁଁ ଏଇ ଅନଲାଇନରେ ଟିକେ ପଢ଼ୁଥିଲି। ହଁ ବା, ହୁଁ।
ପାୟଲ, ପାୟଲ।
ବାପା ଆସିଲେଣି ହେଲା। ଆଜ୍ଞା ବାପା।
24 ଘଣ୍ଟା ଖାଲି ଫୋନରେ କଥା ହଉତା, ମୋତେ ଦେଖିଲେ ଆଜ୍ଞା ବାପା, ଆଜ୍ଞା ବାପା। କାହା ସହିତ କଥା ହଉଛୁ?
ମୁଁ ଫୋନରେ କଥା ହଉନଥିଲି।
ଇଏ କିଏ? ମୁଁ ପଚାରୁଛି, ଏଇ ପିଲାଟି କିଏ?
ବାପା, ଇଏ ମୋ ସାଙ୍ଗ ପରା।
ସାଙ୍ଗ? ଇଏ ବା ଡେଲି ମୁଁ ଦେଖୁଛି ବିଭିନ୍ନ ପ୍ରକାର କଥା କହୁଛି, କୋଉଦିନ ମାଙ୍କଡ଼, କୋଉଦିନ ସାପ, କୋଉଦିନ ବେଙ୍ଗ ହଉଛି। ଆଁ, ତା ସହିତ ଫୋନରେ କଥା ହଉଛୁ?
ମୁଁ ଗପୁ ନଥିଲି ବାପା, ମୁଁ ଅନଲାଇନରେ ମୁଁ ପଢୁଥିଲି।
ଗୋଟା ଦେଖା ହଉଛି ଯେମିତି ଚୁଚୁନ୍ଦ୍ରା କାମୁଡ଼ି ପକେଇଛି। ଆଁ, ତା ସହିତ ତୁ ଫୋନରେ କଥାବାର୍ତ୍ତା ହଉଛୁ। ତୁ ପାଠ ପଢା ଛାଡ଼ିକି ଫୋନରେ ଗପୁଛୁ, ଖାଇସାରିଲଣି, ପିଇ ସାରିଲଣି, କ'ଣ ଚାଲିଛି ଏଠି?
ମୁଁ ପାଠ ପଢୁଛି ବାପା।
ପାଠ ପଢୁଛୁ? କ'ଣ ପଢୁଛୁ?
ତମେ ଦେଖିବ, ଏକ୍ଜାମ ଟାଇମରେ ମୋ ମାର୍କସ ଭଲ ନ ଆସିଲେ ଦେନ୍ ମତେ କହିବ। ମୁଁ ପାଠ ପଢୁଛି, ମୁଁ ଏବେ ବି ଅନଲାଇନରେ ହିଁ ପାଠ ପଢୁଥିଲି।
ସେମିତି କଥା କହିକି ତୋ ମାଆକୁ ଭୂତେଇକି ରଖିଛୁ, ତୁ ପୁଣି ମତେ ଭୂତଉଛୁ। ଧନ, କାନ୍ଦନା, କାନ୍ଦନା, ଯା ଲୁହ ପଳା। ଆଉ ଗପିବୁନୁ?
ନା।
ଗପିବୁନି?
ବେଳେ ବେଳେ ଫୋନ କଲେ
ଏ ଶଳା, ଇଏ ହବନି। ଆ ମା ଯା, ଇଏ ସେଇଆ। ଲଙ୍କାରେ ଯେତେକ ଜନ୍ମ ସମସ୍ତେ ଅସୁର ସମାନ। ଛେ! ହାଇ ଗାଇସ୍, ମୁଁ ଶଙ୍କର, this is sanitizer. ପାଖରେ ଲକଡାଉନ୍ ଡାଏରୀ, ସାମ୍ନାରେ ହିରୋଇନ୍ ପାୟଲ। ପ୍ରଶ୍ନ ପଚାରି ପଚାରି କରିବା ତାଙ୍କୁ ଘାୟଲ। ହାଏ ପାୟଲ।
ନମସ୍କାର ଶଙ୍କର ଭାଇ।
ଆଚ୍ଛା, ଏଇ ଯେଉଁ କରୋନା ସମୟରେ ସିରିଏଲ ସୁଟିଂ ଚାଲିଛି?
ଚାଲିଛି।
କେମିତି ଲାଗୁଛି?
ଆମେ ସୁଟିଂ କରୁଛୁ ବି, ମାନେ କମ୍ ଆର୍ଟିଷ୍ଟକୁ ନେଇକି ହିଁ କରାହେଉଛି ସୁଟିଂ। ମାନେ ଏମିତି ବେଶୀ ଗ୍ୟାଦରିଂ ବି ହଉନୁ, ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କରୁଛୁ ସୁଟିଂ।
ଏଇଠି ହାତ ରଖ, ଯାହା କହିବି ସତ କହିବି।
ଯାହା କହିବି ସତ କହିବି।
ସତ ଛଡ଼ା ମିଛ କହିବିନି।
ସତ ଛଡ଼ା ମିଛ କହିବିନି।
ତମର କେତେଟା ବୟଫ୍ରେଣ୍ଡ ଅଛନ୍ତି?
ମାଇ ଗଡ୍!
ଗଣି ପାରୁନ? ଟାଇମ୍ ନିଅ, ହିସାବ କରି କୁହ।
ସିରିୟସଲି? ସତ କହିବି, ମୋର ବୟଫ୍ରେଣ୍ଡ ନାହାନ୍ତି।
ହଁ, ସତରେ?
ମୋର କ୍ରଶ୍ ଅଲ୍ଲୁ ଅର୍ଜୁନ।
ଆଚ୍ଛା, ବାহ, ଏତେ ଉଚ୍ଚା ସ୍ୱପ୍ନ ଦେଖିଛ, ଆଉ କୋଉଠୁ ହବ? ଆଲ୍ଲୁ ଅର୍ଜୁନ ଓଡ଼ିଶାରେ କେହି ମିଳିନାହାନ୍ତି?
ନା।
ତମ ସ୍କୁଲ କୋଉଠି ଥିଲା?
ସ୍କୁଲ ଆକ୍ଚୁଆଲି ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାର।
ହଁ, ସମ୍ବଲପୁରିଆ। ଆଚ୍ଛା, ଗୋଟେ ସମ୍ବଲପୁରରେ ଗୀତ ଗାଇଲ ପଦେ।
ସୁନ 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 ରେ ସଜନୀ।
ଆଚ୍ଛା, ଏତେ ଯେଉଁ ଚୁଟି ରଖିଛ ମୁଣ୍ଡରେ, ତାକୁ ନିଜେ ଗୋଟେ ଖୋସା ବାନ୍ଧି ପାରିବ?
ହଁ, ଟ୍ରାଏ କରିବି।
କଲ ଦେଖିବା।
ଯୁଗେ ଯୁଗେ ରହେବା ମୋର୍ ପ୍ରେମ କାହାନୀ, ଯୁଗେ ଯୁଗେ ରହେବା ମୋର୍ ପ୍ରେମ କାହାନୀ।
ବାह, ବଢ଼ିଆ ଦେଖାଯାଉଛ ଖୋସା କରିଦେଲେ। ଆଚ୍ଛା, ସମ୍ବଲପୁରରେ ଗୋଟେ ଡାଇଲଗ୍ କୁହ।
ହଁ, ମତେ ବାସି ଯେତେବେଳେ ତୁଇ ମତେ ଇଗ୍ନୋର କରସୁ, ମୁଇଁ ତତେ ବାର ବାର ଫୋନ୍ କରସି, ତୋର ଫୋନ୍ ୱେଟିଂ ଆସି, ତ ମତେ ବାସି ୟାର। ତୁଇ କେନ୍ତା ବୁଝି ନି ପାରୁ ମୁଇଁ ତତେ ଭଲ ପାଏସି।
ତୁଇ ମୋତେ ଭଲ ପାଏସି?
Thank you. ମୁଇଁ ତତେ ଭଲ ପାଏସି।
ପାଏସି?
ପାଏସି।
ମୁଁ ତତେ ଭଲ ପାଉଛି। ବାह, ବଢ଼ିଆ, ଇଣ୍ଟରେଷ୍ଟିଂ। ପ୍ରକୃତରେ ମଣିଷ ପାଇଁ ଗୋଟେ ଜୀବନ ସାଥୀ ଦରକାର ନା ନାହିଁ?
ନିହାତି ଦରକାର।
ତୁମେ ଜୀବନ ସାଥୀ ଖୋଜିନ?
ହଁ, ଦେଖିବା ଯେତେବେଳେ ଟାଇମ୍ ଆସିବ।
ତମକୁ କେହି ପ୍ରପୋଜ ମାରିନାହାନ୍ତି?
କେତେ କହିବି, ବରପାଲିରେ ଥିଲା ଟାଇମ୍ରେ ବହୁତ ମାରିଛନ୍ତି, ସ୍କୁଲ ଟାଇମ୍ରେ।
ଆଚ୍ଛା।
ସେମିତି ପ୍ରପୋଜ କରିଛନ୍ତି ଆଉ।
ହସି ଦେଇକି ପଳାଅ?
ନା।
ହଁ କହିଦିଅ।
ମୁଁ ନା, ହଁ ବି କହେନି ଜମା। ମୁଁ ତାଙ୍କ ଆଡ଼େ ମୁଁ ଅନାଇନି, ମୁଁ ଅନେଇନି ତାଙ୍କ ଆଡ଼େ।
କଲେଜରେ?
ହଁ, କଲେଜରେ ବି ସେମିତି।
କମେଣ୍ଟ ମାରନ୍ତି?
ହଁ, କମେଣ୍ଟ।
କ'ଣ କହନ୍ତି?
ଆକ୍ଚୁଆଲି ମୁଁ ଚଷମା ୟୁଜ୍ କରେ ନା, ତ ମୋତେ ବେଶୀ ଚଷମିସ୍ ଚଷମିସ୍ କୁହନ୍ତି।
କ'ଣ କହନ୍ତି?
ଚଷମିସ୍।
ଟିକେ ଚଷମାଟା ପିନ୍ଧିଲ।
Thank you.
ଆଚ୍ଛା ପାୟଲ, ଏ ଯେଉଁ କରୋନା ଆସିଲା, ଏତେ ବଡ଼ ଅସୁବିଧା ହେଲା, ସେଇ ସମୟରେ ଯେଉଁ ଲକଡାଉନ୍, ସଟଡାଉନ୍, ଏଇ ସମୟରେ କ'ଣ କରୁଥିଲେ ପାୟଲ?
ଲକଡାଉନ୍ ହେଲା ବୋଲି ଆମେ ଫ୍ୟାମିଲି, ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଗଲା, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବୁ, ଘରେ ରୋଷେଇ କରିବୁ। ମୁଁ ତ ନନଭେଜ୍ ଖାଏନି, ପୁରା ଭେଜିଟେରିଆନ୍ ତ।
ବାह, ସେମ୍ ଟୁ you.
ହଁ, ନା, ହାତ ମିଳିବନି।
ହେଉଛି ଲାଷ୍ଟ ରାଉଣ୍ଡ, ତିନିଟା କୋଶ୍ଚିନ୍ ପଚାରି ଫଟାଫଟ ଆନ୍ସର ଦେବୁ।
ଓକେ।
ଜୀବନରେ ମୁଣ୍ଡରୁ କେତେ ଥର ଉକୁଣି କାଢ଼ିକି ମାରିଛ?
ମାଇ ଗଡ୍, ହଁ, ସ୍କୁଲ ଟାଇମ୍ରେ ତ ଉକୁଣି ହେଇଛି, କିନ୍ତୁ ମୁଁ ମାରିନି, ମମି।
ଘର ଲୋକ ମାରିଛନ୍ତି। ଆଚ୍ଛା, ସେକେଣ୍ଡ କୋଶ୍ଚିନ୍, ସ୍କୁଲ ଗଲାବେଳେ ଡେରି ହେଇଯାଇଛି, ସାର୍ ଗାଳି ଦେଇଛନ୍ତି, ଏମିତି କେବେ ହେଇଛି?
ହଁ, ହେଇଛି, ସେଇଟା କଲେଜ ଟାଇମ୍ରେ ହେଇଛି।
ଭିଡ଼ ଭିତରେ ତମକୁ କିଏ ତମ ଡ୍ରେସ୍ କି ହାତକୁ କିଏ ଏମିତି କେବେ ଟାଣି ଦେଇଛି?
ସେତେବେଳେ ସେମିତି ଗୋଟେ ହେଇଥିଲା ଇନସିଡେଣ୍ଟ, କିନ୍ତୁ ମୋ ସାନ ଭାଇ ଯୋଉ, ସିଏ ତାକୁ ପୁରା ଏମିତି ପୁରା ଧକ୍କା ମାରିଦେଲା ପୁରା।
ଇଏ ହେଉଛି ଲକଡାଉନ୍ ଡାଏରୀ।
ଆଜ୍ଞା।
ତମେ ଯାହା ମାନସିକ ରଖିକିରି ଆ ଦେହରେ ଦସ୍ତଖତ କରିବ, ଗୋଟେ ଅଟୋଗ୍ରାଫ ଦେବ, ତମର ବର୍ଷେ ଭିତରେ ପୂରଣ ହେଇଯିବ।
ସିରିୟସଲି?
ହଁ।
ଓ ମାଇ ଗଡ୍, ଠିକ୍ ଅଛି।
ସାଇନ୍ କର। ତମେ ଆଉ ହଠାତ୍ ବାହାଘର କଥା ଭାବନି, ହିରୋଇନ୍ ହେବ ସେଇଟା ଭାବ। Really Payal, you are great. ବଢ଼ିଆ ଆକ୍ଟିଂ କଲ। ତମେ ଗୋଟେ ବଢ଼ିଆ ଝିଅ ଆଉ ତମେ ବଢ଼ିଆ ଆର୍ଟିଷ୍ଟ, ବଢ଼ିଆ ଆକ୍ଟ୍ରେସ୍ ହେବ। ତମକୁ ୱିଶ୍ କରାହେଉଛି ତମେ ଭଲ ଆକ୍ଟର ହେବ। ତମକୁ ଆମର ନନ୍ଦିଘୋଷ ଟିଭି ତରଫରୁ ଗୋଟେ ସୁନ୍ଦର ଉପହାର ଦିଆହେଲା। ଏଇଟା ମ୍ୟୁଜିକ୍ ଶୁଣିବ ଆଉ।
ୱାଓ, ମତେ ମ୍ୟୁଜିକ୍ ଶୁଣିବାକୁ ବହୁତ ଭଲ ଲାଗେ।
ଏଇଟା ହେଉଛି lockdown music Bluetooth.
Thank you, thank you Nandighosh TV.